ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 130ତମ ଜୟନ୍ତୀ ଅବସରରେ ମାଲ୍ୟାର୍ପଣ ଓ ପୂଜ୍ୟ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପୂଜ୍ୟ ପୂଜା କରାଯାଇଥିଲା। ଏଥିରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ, ଓଡ଼ିଶା, ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଅଧ୍ୟକ୍ଷ ଜିଲ୍ଲା ପରିଷଦ ରାୟଗଡ଼ା ଶ୍ରୀ ଗଙ୍ଗାଧର ପୁଆଲା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ରାୟଗଡ଼ା ଶ୍ରୀ ମହେଶ୍ୱର ନାୟକ, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଶ୍ରୀ ଉମାଶଙ୍କର ବେହେରା, ବରିଷ୍ଠ ନାଗରିକ ଜୟରାମ ଜେନା, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ ମହାନ୍ତି, ଜଳନ୍ଧର କୁଶିକା, ରାଜେଶ ପାଢ଼ୀ, ବି କାନ୍ତାରାଓ, ଜନାର୍ଦ୍ଦନ ଗରଡ଼ିଆ, ବାମସେଫର କର୍ମକର୍ତ୍ତା, ବହୁ ଆମ୍ବେଦକର ପ୍ରେମୀ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଚଳିତ ବର୍ଷ ମହାମାରୀ କରୋନା ପାଇଁ ସୀମିତ କାର୍ଯ୍ୟକ୍ରମରେ ମାସ୍କ, ସାନିଟାଇଜର ବ୍ୟବହାର କରି ପାଳନ କରାଯାଇଥିଲା। ସେହିପରି ସ୍ଥାନୀୟ ରାମା ଟକିଜ୍ ଛକରେ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ମଧ୍ୟ ସମସ୍ତ ଅତିଥି ଯୋଗଦାନ କରି ମାଲ୍ୟାର୍ପଣ ଓ ପୂଜ୍ୟ ପୂଜା କରିଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ କର୍ମଚାରୀ ଓ ବାମସେଫ ସେବା ସ୍ତମ୍ଭର କର୍ମକର୍ତ୍ତାମାନେ ମିଳିତ ଭାବରେ ଆୟୋଜନ କରିଥିଲେ।
ପବିତ୍ର ଜନ୍ମଦିନରେ ଆପଣ କ'ଣ କହିବେ ଆଜିର ଅବସରରେ ସାର୍?
ଆଜି ବାବା ସାହେବ ଆମ୍ବେଦକରଙ୍କର 130ତମ ଜନ୍ମବାର୍ଷିକୀ ଆମେ ପାଳନ କରୁଛେ। ତାଙ୍କୁ ତାଙ୍କର ଅବଦାନ ପାଇଁ ଯେଉଁ ସାମାଜିକ ସମାନତା ଏବଂ ଆମର ସମ୍ବିଧାନର ସେ ସ୍ରଷ୍ଟା ହିସାବରେ ତାଙ୍କୁ ଆଜି ଆମେ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ ପ୍ରଦର୍ଶନ କରୁଛେ। ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ଆମର ଯେତେ ଗରିବ, ପେଷିତ, ସାମାଜିକ ଦୁର୍ବଳ ଯେଉଁ ଗୋଷ୍ଠୀ ଥିଲେ, ତାଙ୍କ ପାଇଁ ସେ ଯେଉଁ ଲଢ଼ିଥିଲେ, ତାକୁ ଆମେ ଏଇ ଦିନରେ ମନେ ପକାଉଛୁ ଏବଂ ତାଙ୍କର ଅବଦାନ ପାଇଁ ଆମେ ଆଜି ସମସ୍ତେ ଗର୍ବିତ ଏବଂ ଆଜି ସମାନତା ଦିବସ ହିସାବରେ ସାରା ଦେଶରେ ଆମେ ଏଇ ତାଙ୍କ ଜନ୍ମ ଦିବସକୁ ପାଳନ କରୁଛୁ।
ସାର୍, ଆଉ ଗୋଟେ ଜିନିଷ ଆଉଟ୍ ଅଫ୍ this sir, ବର୍ତ୍ତମାନ ସାର୍ ଜିଲ୍ଲାରେ କରୋନା ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସାର୍ ମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସାର୍?
ଯେଉଁ କୋଭିଡ଼ର ଦ୍ୱିତୀୟ ଲହରୀ ଆସିଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି କରିଛୁ ତାକୁ ମୁକାବିଲା କରିବା ପାଇଁ। ଆପଣ ଯେମିତି ଜାଣିଛନ୍ତି ଯେ ଆମର ଯେତେ ବର୍ଡ଼ର ଚେକ୍ ପଏଣ୍ଟସ୍ ଅଛି, ସେଥିରେ ଆମର ଚେକିଂ ଆରମ୍ଭ ହୋଇଛି। ଜୋରଦାର ଚେକିଂ ଆମେ ଆରମ୍ଭ କରିଛୁ। ସବୁ ସହର, ସବୁ ଯେତେ ବି ଆମର ବ୍ଲକ୍ ହେଡ଼କ୍ୱାର୍ଟର୍ସ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ସବୁ ଜାଗାରେ ଏନଫୋର୍ସମେଣ୍ଟ କରାହେଉଛି, ଯେଉଁଥିରେ କି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏଇସବୁ ବିଷୟରେ ସଚେତନତା ସହିତ ଏନଫୋର୍ସମେଣ୍ଟ ବି ଜୋରରେ ଚାଲିଛି ଏବଂ ଆଶା କରୁଛୁ ଯେ ଯେତେ ଜନସାଧାରଣ ଅଛନ୍ତି ସେ ଆମମାନଙ୍କୁ ଏଥିରେ ସହାୟତା କରିବେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଆମ ଯେତେ ହସ୍ପିଟାଲ ଅଛି, ହସ୍ପିଟାଲ ଆମେ ରେଡ଼ି ରଖିଛୁ। ଯେମିତି ଜାଣିଛନ୍ତି, କୋଭିଡ଼ ହସ୍ପିଟାଲ ଅଛି ଆପଣ ଜେକେପୁରରେ, ସେଥିରେ ଆମେ 100ଟା ବେଡ଼୍ ରେଡ଼ି ରଖିଛୁ, 10ଟା ICU ready ରଖିଛୁ, 4ଟା ଭେଣ୍ଟିଲେଟର ସେଠି ରେଡ଼ି ଅଛି। ତା ସହିତ 3ଟା CCC ଆମେ 100 ବେଡ଼୍ ଲେଖାଏଁ ତାକୁ ବି ପ୍ରସ୍ତୁତ କରି ରଖିଛୁ। ଏବଂ ବିଡ଼ିଓମାନଙ୍କୁ ସମସ୍ତଙ୍କୁ କହିଛୁ, ପ୍ରତ୍ୟେକ ବ୍ଲକରେ 5ଟା ଲେଖାଏଁ TMC ସମସ୍ତେ ରେଡ଼ି କରି ରଖିଥିବେ 48 ଘଣ୍ଟା ଭିତରେ ଏବଂ ଯେତେବେଳେ ଦରକାର ସେତେବେଳେ ଆମେ ତାକୁ ଚାଲୁ କରିପାରିବା।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ 3 ଦିନ ହେଲାଣି ସାର୍ ଜିଲ୍ଲାରେ ଟୀକା ସରିଲାଣି, ଲୋକ ଫେରୁଛନ୍ତି ଟୀକା ନ ପାଇଣ, ସାର୍ କ'ଣ ବ୍ୟବସ୍ଥା?
ଆମେ ଅଲରେଡ଼ି ଜଣାଇ ସାରିଛୁ ଏବଂ ଟୀକାର ସେ ବୋଧେ କିଛି କିଛି ଟୀକା ବୋଧେ ଆଜି ବୋଧେ ଆସିବାର ସମ୍ଭାବନା ଅଛି ଏବଂ ଆମେ ଆଶା କରୁଛୁ ଯେ ଧୀରେ ଧୀରେ ପୁଣି ପୂର୍ବାବସ୍ଥା ଫେରି ଆସିବ ବୋଲି ଆଶା କରୁଛୁ।
ଆଉ ଗୋଟେ କଥା ସାର୍, ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଫେରିବାର ଆରମ୍ଭ କଲେଣି ସାର୍ ରାୟଗଡ଼ା ଜିଲ୍ଲାକୁ, ସେମାନଙ୍କ ପାଇଁ କ'ଣ କର୍ମସଂସ୍ଥାନ କ'ଣ ବ୍ୟବସ୍ଥା କରାଯିବ ସାର୍?
କର୍ମସଂସ୍ଥାନ ଆମର ଅଛି, ଆପଣ ଜାଣିଛନ୍ତି MGNREGAରେ ଆମର ସମସ୍ତଙ୍କୁ କାମ ଆମେ ଯୋଗାଇ ପାରିବା। ଯେଉଁମାନଙ୍କୁ ଆବଶ୍ୟକ ଅଛି ସେମାନେ କାମ ନେଇପାରିବେ ଆମଠୁ, ତା ପାଇଁ କିଛି ଅସୁବିଧା ନାହିଁ। ଏବଂ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଆମେ ଜଣାଇ ସାରିଛୁ ଯେ ଯଦି କିଛି ଆଇସୋଲେସନ୍ ପାଇଁ ଦରକାର ଅଛି ସେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ, ତାଙ୍କ ପାଇଁ ବି ତାଙ୍କର ପଞ୍ଚାୟତରେ ସେମାନେ TMCରେ ତାଙ୍କୁ ସେମାନେ ରଖିପାରିବେ ଦରକାର ପଡ଼ିଲେ।
ରାୟଗଡ଼ରୁ ଦୀପା ଦତ୍ତଙ୍କ ସହ ବିବେକ କୁମାର ଶତପଥୀ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ news 27 Odisha. Follow on Facebook, Twitter, Instagram and WhatsApp.